4 ଯୋଗ 5, ଆମେ 4 ସହିତ 5 ମିଶାଇବାର ଅଛି। ଏହାକୁ ଆମେ କିପରି ଭାବରେ ସହଜରେ କରିବା, ଆସ ଏହି ଭିଡ଼ିଓଟିକୁ ଦେଖିବା। 4 ସହିତ 5, 5 ଲେଖା ହେଇଛି। ଏଠାରେ 5ଟି ଗୋଲ ଦେବା, 1, 2, 3, 4, 5। ତାପରେ 4 ପରେ ଆମେ ଆଗକୁ ଗଣି ଗଣି ଯିବା। 4 ପରେ 5, 6, 7, 8, 9। 9 ହେଲା। 4 ସହିତ 5 ମିଶାଇଲେ 9। ଆସ ଏବେ ଆମେ 6 ଯୋଗ 4 କରିବା। ପୂର୍ବ ଭିଡ଼ିଓରେ ଆମେ ଯେପରି କରିଥିଲା, ତଲେ ଯେଉଁ ସଂଖ୍ୟା ଅଛି ସେତୋଟି ଆମେ ଗୋଲ ଦେଇଥିଲା। ଏଠାରେ 4, 4ଟି ଗୋଲ ଦେବା, 1, 2, 3, 4। 6 ପରେ ଆମେ ଆଗକୁ ଗଣି ଗଣି ଯିବା। 6 ପରେ 7, 8, 9, 10। 10 ହେଲା। 6 ଯୋଗ 4 ସମାନ ହେଲା 10। ଆସ ଏବେ ଆମେ ଆଉ ଗୋଟେ ଉଦାହରଣ କରିବା। 11 ଯୋଗ 3। 11 ପରେ ଏଇଟା 3 ଲେଖା ହେଇଛି, 3ଟି ଗୋଲ ଦେବା, 1, 2, 3। 11 ପରେ ଆମେ ଆଗକୁ ଗଣିବା, 12, 13, 14। 11 ଯୋଗ 3 ସମାନ ହେଲା 14। ଆସ ଏବେ ଆମେ 12 ଯୋଗ 6 କରିବା। କ'ଣ କରିବା? ପ୍ରଥମେ ତଲେ ଯେଉଁ ସଂଖ୍ୟା ଲାଗେ ସେତୋଟି ଆମେ ଗୋଲ ଦେବା। 6 ଲେଖା ହେଇଛି, 6ଟି ଗୋଲ କରିବା, 1, 2, 3, 4, 5, 6 ହେଲା। 6ଟି ଗୋଲ କରାହେଇଛି। ଏବେ ଆମେ 12 ପରେ ଆଗକୁ ଗଣି ଗଣି, 12 ପରେ 13, 14, 15, 16, 17, 18। 12 ଯୋଗ 6 ସମାନ ହେଲା 18।